ରାଜନୈତିକ ଆକ୍ରୋଶରୁ ହତ୍ୟାକାଣ୍ଡ। ପୂର୍ବତନ ସରପଞ୍ଚଙ୍କ ପୁଅଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଗଞ୍ଜାମ ପୋଲସରା ଥାନା ଅନ୍ତର୍ଗତ ପାଣ୍ଡିରିପଡ଼ା ପଞ୍ଚାୟତ ଅଞ୍ଚଳରେ ଘଟିଛି ଏ ଘଟଣା। ଆକ୍ରମଣରେ ସୁଶାନ୍ତ ନାୟକ ନାମକ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ ଘଟିଛି ଏ ଜଘନ୍ୟ ହତ୍ୟାକାଣ୍ଡ। ରାଜନୈତିକ ଶତ୍ରୁତାରୁ ଯୁବକ ଜଣଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। 10ରୁ ଅଧିକ ଯୁବକ ପୂର୍ବତନ ସରପଞ୍ଚ ଦଣ୍ଡପାଣି ନାୟକଙ୍କ ପୁଅ ଓ ତାଙ୍କ ଦୁଇ ସାଥୀଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣକାରୀ ବଡ଼ ଇଚ୍ଛାପୁର ଗାଁର ବୋଲି ସୂଚନା ମିଳିଛି। ରାଜନୈତିକ ଆକ୍ରୋଶରୁ ହତ୍ୟାକାଣ୍ଡ। ପୂର୍ବତନ ସରପଞ୍ଚଙ୍କ ପୁଅଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଏ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ପାଣ୍ଡିରିପଡ଼ାରୁ। ପାଣ୍ଡିରିପଡ଼ା ପଞ୍ଚାୟତରେ ଏ ଅଘଟଣ ଘଟିଛି। ଆକ୍ରମଣରେ ସୁଶାନ୍ତ ନାୟକ ନାମକ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ ଘଟିଛି ଏ ଜଘନ୍ୟ ହତ୍ୟାକାଣ୍ଡ। ରାଜନୈତିକ ଶତ୍ରୁତାରୁ ଯୁବକ ଜଣଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। 10ରୁ ଅଧିକ ଯୁବକ ପୂର୍ବତନ ସରପଞ୍ଚ ଦଣ୍ଡପାଣି ନାୟକଙ୍କ ପୁଅ ଓ ତାଙ୍କ ଦୁଇ ସାଥୀଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣକାରୀ ବଡ଼ ଇଚ୍ଛାପୁର ଗାଁର ବୋଲି ସୂଚନା ମିଳିଛି। ତେବେ ଯାହା ସୂଚନା ଆସୁଛି, ପ୍ରାଥମିକ ଭାବେ ରାଜନୈତିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଛି। ପୂର୍ବତନ ସରପଞ୍ଚଙ୍କ ପୁଅକୁ ପିଟି ପିଟି ମାରି ଦିଆଯାଇଥିବାର ଅଭିଯୋଗ ଆସୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଗୌଡ଼। ଆଲୋକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ରାଜନୈତିକ ଆକ୍ରୋଶରୁ ଏହି ହତ୍ୟାକାଣ୍ଡ ଘଟିଛି, ପ୍ରାଥମିକ ଭାବେ ପୋଲିସ ୟାକୁ ସ୍ପଷ୍ଟ କଲାଣି କି?
ଶୁଣନ୍ତୁ ପୂଜା, ଯାହା ଗଞ୍ଜାମ ଜିଲ୍ଲାର ପୋଲସରା ଥାନା ପାଣ୍ଡ୍ରିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ ଯିଏ ମୃତକ ଅଛନ୍ତି, ମୃତକଙ୍କର ବାପା ଜଣେ ପୂର୍ବତନ ସରପଞ୍ଚ। କିନ୍ତୁ ଯାହା ସୂଚନା ମିଳୁଛି, ଯେହେତୁ ସେ ଆମର ଚଳିତ ସାଧାରଣ ନିର୍ବାଚନରେ ବିଜେପି ପାଇଁ କାମ କରୁଥିବାରୁ ଯେହେତୁ ଏଇ ଯୋଉ ଘଟଣାଟି ରାଜନୈତିକ ଶତ୍ରୁତାକୁ ନେଇ ହେଇଥିବା ଯାହା ଅନୁମାନ କରାଯାଉଛି। ତତ୍ସଙ୍ଗେ ସଙ୍ଗେ ସିଏ ଆମର ଯୋଉ ଅଛନ୍ତି ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି ସୁଶାନ୍ତ ନାୟକ କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ସେ ମୃତ୍ୟୁ ଘୋଷଣା କରାଯାଇଛି ତାଙ୍କୁ ସେଠାରେ। ଏବଂ ତାଙ୍କ ସହିତ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ସଂଘବଦ୍ଧ ଆକ୍ରମଣ ହେବା ପରେ ସେମାନେ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପୂଜା,
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋକ ଗୌଡ଼ ଯାହା ସୂଚନା ଦେଉଥିଲେ, ଯେଉଁ ଦୁଇ ଜଣ ଗୁରୁତର ରହିଛନ୍ତି ସେମାନଙ୍କର ଚିକିତ୍ସା ଜାରି ରହିଛି। ଅନ୍ୟପଟେ ରାଜନୈତିକ ଆକ୍ରୋଶରୁ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ରହିଛି।